ତ ପୂର୍ବ ଭିଡ଼ିଓରେ ଆମେ ଦେଖିଲେ କି କ'ଣ ନା ଆମ ଶରୀରର ସମସ୍ତ କାର୍ଯ୍ୟ ପାଇଁ ଆମକୁ ଶକ୍ତି ଆବଶ୍ୟକ ହୋଇଥାଏ ଏବଂ ଏହି ଶକ୍ତି କେଉଁଠୁ ମିଳୁଥିଲା ନା ଗ୍ଲୁକୋଜ ଯେତେବେଳେ ଭାଙ୍ଗୁଥିଲା ଆମକୁ ଶକ୍ତି ସେଥିରୁ ମିଳୁଥିଲା। ଏବଂ ଗ୍ଲୁକୋଜ କେମିତି ଭାଙ୍ଗିଲା ଦେଖ, ଯେତେବେଳେ ଆମେ ଅମ୍ଳଜାନକୁ ନେଲେ ଶରୀର ଭିତରକୁ, ଏହି ଅମ୍ଳଜାନର ଉପସ୍ଥିତିରେ ହିଁ ଗ୍ଲୁକୋଜ ଅଣୁ ଭାଙ୍ଗିଲା, ସେଥିରୁ ଶକ୍ତି ଉତ୍ପନ୍ନ ହେଲା ଆଉ ଏହି ଶକ୍ତି ଆମର ସମସ୍ତ କାର୍ଯ୍ୟ ପାଇଁ ବ୍ୟବହୃତ ହେଲା। ଏହି ପ୍ରକ୍ରିୟାକୁ ଆମେ କ'ଣ କହୁଥିଲେ? ବାୟୁ ଉପଜୀବୀ ଶୋଷଣ। ବାୟୁ ଉପଜୀବୀ ମାନେ ବାୟୁର ପ୍ରେଜେନ୍ସରେ ଏଇଟା ହେଲା ବା ବାୟୁର ଉପସ୍ଥିତିରେ ଏହି ଶୋଷଣ ପ୍ରକ୍ରିୟାଟି ତ୍ୱରାନ୍ୱିତ ହେଲା। ତେଣୁ ଆମେ ଏହାକୁ କ'ଣ କହିଲେ ନା ବାୟୁ ଉପଜୀବୀ ଶୋଷଣ। ଯଦି ଅମ୍ଳଜାନ ଆମକୁ ସର୍ଟେଜ ହେଲା ବା ଅମ୍ଳଜାନ କମ୍ ପରିମାଣରେ ମିଳିଲା, ତାହେଲେ ଆମେ କ'ଣ କହିବା ତାକୁ ନା ତାକୁ ଆମେ ବାୟୁ ଅପଜୀବୀ ଶୋଷଣ ବୋଲି କହିଥାଉ। ତାହେଲେ ଏଇ ବାୟୁ ଅପଜୀବୀ ଶୋଷଣ କ'ଣ, ଆଜି ସେଇ ବିଷୟରେ ଆମେ ପଢ଼ିବା। ଗ୍ଲୁକୋଜ ଭାଙ୍ଗିକି ଯେତିକି ଶକ୍ତି ଦିଏ, ତାହା ଏମିତି ଯଦି ଧୀରେ ଧୀରେ ଚାଲିବା, ଏଥିପାଇଁ ସେହି ଶକ୍ତି ଯଥେଷ୍ଟ ହେବ। କିନ୍ତୁ ଆମେ ଯେତେବେଳେ ଏଇଭଳି ଦୌଡ଼ିବା ଷ୍ଟାର୍ଟ କରିବା ବା ରନ୍ ଷ୍ଟାର୍ଟ କରିବା, ସେତେବେଳେ କ'ଣ ହେବ ନା ଆମକୁ ଅଧିକ ଶକ୍ତି ଦରକାର ହେବ। ତା ମାନେ ପ୍ରତିକ୍ରିୟା ବହୁତ ଫାଷ୍ଟର ହେବ, ଯାହାକି ଆମକୁ ଅଧିକ ଶକ୍ତି ଯୋଗାଇବ। ତା ମାନେ ଗ୍ଲୁକୋଜ ମଧ୍ୟ ଅଧିକ ଦରକାର ହେବ ଏବଂ ଅମ୍ଳଜାନ ମଧ୍ୟ ଅଧିକ ଦରକାର ହେବ। ଦେଖ, ଏଇଠି ଯେଉଁ ଗ୍ଲୁକୋଜ ଦରକାର ହେବା କଥା କହୁଛି, ଏହା ଆମ ପାଖେ ପ୍ରଚୁର ଭାବରେ ଅଛି, କାହିଁକି ନା ଆମେ ପ୍ରଚୁର ଖାଦ୍ୟ ବି ଖାଉଛେ, ସେଥିରୁ ଗ୍ଲୁକୋଜ ଆମକୁ ମିଳୁଛି। କିନ୍ତୁ ଅମ୍ଳଜାନ କଥା କ'ଣ ନା ଏହା ଶରୀର ବାହାରୁ ଆସୁଛି। ତା ମାନେ ପ୍ରତିକ୍ରିୟା ସମୟରେ ଆମକୁ ବହୁତ ସାରା ଅମ୍ଳଜାନ ଅତି ଶୀଘ୍ର ଶୀଘ୍ର ଦରକାର ପଡ଼ିବ। ସେଥିପାଇଁ ମସ୍ତିଷ୍କ କହିବ, ଠିକ୍ ଅଛି, ବ୍ୟସ୍ତ ହୁଅ ନାହିଁ, ମୁଁ ତୁମକୁ ଅମ୍ଳଜାନ ଯୋଗାଇ ଦେବି। ଏବଂ ସେ କ'ଣ କରେ ନା ଆମକୁ ଏହି ଅସ୍ଥିର ଶ୍ୱାସକ୍ରିୟା, ଯାହାକୁ ଆମେ ସ୍ୟାଲୋ ବ୍ରିଦିଂ କହେ, ତାହାକୁ କରିବାକୁ ମଧ୍ୟ ବାଧ୍ୟ କରିବ। ତ ଆମେ ଏଇ ଯେଉଁ ଅସ୍ଥିର ପ୍ରତିକ୍ରିୟାକୁ ଇଂରାଜୀରେ ସ୍ୟାଲୋ ବ୍ରିଦିଂ ବୋଲି କହିଥାଉ। ତ ଏମିତି ଆମେ କାହିଁକି କରିଥାଉ? କାହିଁକି ନା ଆମ ଶରୀର ଶୀଘ୍ର ଶୀଘ୍ର ଅମ୍ଳଜାନ ପାଇବାକୁ ଚାହେଁ ଏବଂ କାର୍ବନ ଡାଇଅକ୍ସାଇଡ୍ ବା ଅଙ୍ଗାରକାମ୍ଳକୁ ଛାଡ଼ିବା ପାଇଁ ଚାହିଁଥାଏ। କିନ୍ତୁ ଏହି ସ୍ୟାଲୋ ବ୍ରିଦିଂ ବା ଅସ୍ଥିର ଶ୍ୱାସକ୍ରିୟା ଆମ ମୂଳ ମାଂସପେଶୀ ପାଇଁ ଯଥେଷ୍ଟ ହୋଇନଥାଏ। ଏଠାରେ ମୋ ମୂଳ ମାଂସପେଶୀକୁ ଦେଖୁଥିବେ, ଏଇଟା ରନିଂ କଲାବେଳେ ଏଇଠି କ'ଣ ହେଉଛି ନା ବହୁତ ଶକ୍ତି ଦରକାର ହେଉଛି। ତେଣୁ ଏଠାରେ ଯେଉଁ କୋଷ ଅଛନ୍ତି ତାହା ଅଧିକ ଶକ୍ତି ଆବଶ୍ୟକ କରନ୍ତି। କିନ୍ତୁ ଏହି ଅସ୍ଥିର ଶ୍ୱାସକ୍ରିୟା ବା ସ୍ୟାଲୋ ବ୍ରିଦିଂ ସଫିସିଏଣ୍ଟ ଶକ୍ତି ଯୋଗାଇପାରେ ନାହିଁ। ଆହୁରି ଅଧିକ ଶକ୍ତି ବହୁତ ଜଲ୍ଦି ଜଲ୍ଦି ଆମକୁ ଦରକାର ହୁଏ। ତେଣୁ ମସ୍ତିଷ୍କ କହେ କି ମୁଁ ଏତେ ଜଲ୍ଦିରେ ତୁମକୁ ଅମ୍ଳଜାନ ଯୋଗାଇ ପାରିବି ନାହିଁ, ଏହା ସମ୍ଭବ ନୁହେଁ ମୋ ପକ୍ଷେ। ତ ଏବେ ଆମ କୋଷ କ'ଣ କରିବ ନା ତାକୁ ବହୁତ ଶକ୍ତି ଦରକାର। ତେଣୁ କୋଷମାନେ କ'ଣ କରନ୍ତି ନା ଡେସ୍ପରେଟ୍ ଆଟେମ୍ପ୍ଟ କରନ୍ତି ବା ଗୋଟେ ହତାଶ ପ୍ରୟାସ ଯାହାକୁ ଆମେ କହେ, ସେ ସେଇଟାକୁ ଆରମ୍ଭ କରିଦିଅନ୍ତି ବା ଡେସ୍ପରେଟ୍ ଆଟେମ୍ପ୍ଟ କରିପାରନ୍ତି। କ'ଣ ପାଇଁ ନା ଶକ୍ତି ପାଇବା ପାଇଁ। ତ ସେମାନେ କ'ଣ କରିବେ ନା ଭିନ୍ନ ପ୍ରକାର ଶୋଷଣ ପ୍ରକ୍ରିୟା ଆରମ୍ଭ କରିଦିଅନ୍ତି। ସେମାନେ ଗ୍ଲୁକୋଜକୁ ଅମ୍ଳଜାନ ଅନୁପସ୍ଥିତିରେ ଭାଙ୍ଗିବା ଆରମ୍ଭ କରିଦିଅନ୍ତି। ତେଣୁ ପ୍ରତିକ୍ରିୟାଟି କ'ଣ ହେବ, ତାହେଲେ ଆମେ ଏବେ ଦେଖିବା। ତ ଏବେ ଚାଲ ଆମେ ସେଇ ପ୍ରତିକ୍ରିୟାଟି ଦେଖିବା ଯେଉଁଠାରେ ଗ୍ଲୁକୋଜ ଅମ୍ଳଜାନର ଅନୁପସ୍ଥିତିରେ ଭାଙ୍ଗୁଛି। ତାହେଲେ ଆମକୁ ଏଠି କ'ଣ କ'ଣ ମିଳିବ ନା ଯେତେବେଳେ ଅମ୍ଳଜାନର ଅଭାବ ପରିଲକ୍ଷିତ ହେବ, ସେତେବେଳେ ଗ୍ଲୁକୋଜ ଅଣୁ ଅମ୍ଳଜାନର ଅନୁପସ୍ଥିତିରେ ଭାଙ୍ଗିବ। ତାହେଲେ ତମେମାନେ ଏଇ ପ୍ରଡକ୍ଟଟି ଆଉ ପାଇବ ନାହିଁ। ତାପରେ କ'ଣ ହେବ ନା ଏଠି ଆମକୁ ଗୋଟିଏ ଉତ୍ପାଦ ହିଁ ମିଳିବ, ଯାହାକୁ ଲାକ୍ଟିକ୍ ଏସିଡ୍ ବୋଲି କୁହାଯାଇଥାଏ ଏବଂ ତା ସହିତ କିଛି ଅଳ୍ପ କିଛି ଶକ୍ତି ମିଳିବ। ଦେଖ, ମୁଁ ଏଠି ଶକ୍ତିକୁ ବହୁତ ଛୋଟ ଲେଖିଛି। ତା ମାନେ କ'ଣ ନା ଏଠି ବହୁତ କମ୍ ପରିମାଣରେ ଆମକୁ ଶକ୍ତି ମିଳିଥାଏ। ଯେହେତୁ ଏହି ପ୍ରତିକ୍ରିୟାରେ ଅମ୍ଳଜାନ ବହୁତ କମ୍ ମିଳିଥାଏ, ତେଣୁ ଏଠାରେ ଗ୍ଲୁକୋଜ କ'ଣ କରେ ନା ଏହିଭଳି ଭାଙ୍ଗିବ, ଭାଙ୍ଗି ଅଳ୍ପ ପରିମାଣର ଶକ୍ତି ଉତ୍ପନ୍ନ କରାଇବ। ଯେତେବେଳେ ଆମେ ଜିମ୍ରେ ୱାର୍କଆଉଟ୍ କରୁଥାଏ, ସେତେବେଳେ କ'ଣ ହୁଏ ନା ଏହି ପ୍ରକ୍ରିୟାଟି ଅହରହ ଆମ ଶରୀରରେ ଚାଲିଥାଏ ଏବଂ ଲାକ୍ଟିକ୍ ଏସିଡ୍ ତିଆରି ହୋଇଥାଏ ବା ଲାକ୍ଟିକ୍ ଏସିଡ୍ ଆମ ମାଂସପେଶୀରେ ଗଢ଼ି ଉଠେ, ଯାହାଦ୍ୱାରା ଆମ ଶରୀରରେ କ୍ରାମ୍ପ ହୁଏ, ମସଲ କ୍ରାମ୍ପ ହୁଏ ବା ବାକୁଲା ଆମକୁ ହେଇଥାଏ। ଆମେ ମଧ୍ୟ କହିପାରିବା କି ଆମ ମସଲରେ ବା ମାଂସପେଶୀରେ ଆମେ ଯନ୍ତ୍ରଣା ଅନୁଭବ କରିଥାଉ। ଯଦି ତୁମମାନଙ୍କୁ ପରୀକ୍ଷାରେ ପ୍ରଶ୍ନ ପଚରାଯାଏ ଯେ କ'ଣ ପାଇଁ ଗୋଟେ ଆଥଲେଟର ଗୋଡ଼ କ୍ରାମ୍ପ ହୁଏ ବା ବାକୁଲା ହୋଇଥାଏ, ତାହେଲେ ଉତ୍ତରଟି କ'ଣ ହେବ ନା ଲାକ୍ଟିକ୍ ଏସିଡ୍ ପାଇଁ। ଏହି ଲାକ୍ଟିକ୍ ଏସିଡ୍ ଫର୍ମେସନ୍ ହେବା ହେତୁ ଆମର ଯନ୍ତ୍ରଣା ହୋଇଥାଏ। ତ ଏଇଠି କ'ଣ ହେଇଥିଲା ନା ଉପର ସମୀକରଣରେ ବା ଏହି ପ୍ରତିକ୍ରିୟାରେ ଆମକୁ ସଫିସିଏଣ୍ଟ ଅମ୍ଳଜାନ ମିଳିଥିଲା। ତେଣୁ ଏଠି କ'ଣ ହେଉଥିଲା? ଅମ୍ଳଜାନର ଉପସ୍ଥିତିରେ ପ୍ରତିକ୍ରିୟା ଘଟୁଥିଲା। ତେଣୁ ଆମେ ଏହାକୁ କ'ଣ କହୁଥିଲେ ନା ବାୟୁ ଉପଜୀବୀ ଶୋଷଣ ବୋଲି କହୁଥିଲେ। କିନ୍ତୁ ଏଠି କ'ଣ ହେଲା? ଅମ୍ଳଜାନ ବହୁତ କମ୍ ପରିମାଣରେ ମିଳିଲା ବା ଅମ୍ଳଜାନର ଅନୁପସ୍ଥିତିରେ ପ୍ରତିକ୍ରିୟା ହେଲା। ପ୍ରତିକ୍ରିୟା ହେଲା ପରେ ଗ୍ଲୁକୋଜ ଭାଙ୍ଗି ଆମକୁ ଲାକ୍ଟିକ୍ ଏସିଡ୍ ଆଉ ଅଳ୍ପ କିଛି ଶକ୍ତି ପ୍ରଦାନ କଲା, ଯେଉଁ ଶକ୍ତିଟା ଏହି ବାୟୁ ଉପଜୀବୀରେ ଯେଉଁ ଶକ୍ତି ମିଳେ ତାଠାରୁ ଅପେକ୍ଷାକୃତ କମ୍ ଶକ୍ତି ଆମକୁ ଏଠି ମିଳିଲା। ତାହେଲେ ଏହାକୁ କ'ଣ କୁହାଯାଏ ନା ବାୟୁ ଅପଜୀବୀ ଶୋଷଣ କୁହାଯାଏ ବା କିଣନ ବୋଲି ମଧ୍ୟ ଏହାକୁ କୁହାଯାଏ। ବାୟୁ ଅପଜୀବୀ ଶୋଷଣର ଆଉ ଗୋଟିଏ ପସିବିଲିଟି ରହିଛି, ଯାହାକୁ ଆମ ମାଂସପେଶୀୟ କୋଷ କରିନଥାଏ। ଏହାକୁ କିଛି ଅଣୁଜୀବ ବା କିଛି କବକ, ଯେପରିକି ମୁଁ କହିପାରିବି ଇଷ୍ଟ, ଏହାକୁ କ'ଣ କରିଥାନ୍ତି ନା ଅମ୍ଳଜାନର ଅନୁପସ୍ଥିତିରେ ଏହି ଶୋଷଣକୁ କରିଥାନ୍ତି ବା ବାୟୁ ଅପଜୀବୀ ଶୋଷଣ କରିଥାନ୍ତି। କିନ୍ତୁ ସେମାନେ ଗ୍ଲୁକୋଜକୁ ଭାଙ୍ଗିକି ଏଭଳି ଲାକ୍ଟିକ୍ ଏସିଡ୍ ଦେଇନଥାନ୍ତି। ଏମାନେ କ'ଣ ପାଇଥାନ୍ତି ନା ଏଠି କାର୍ବନ ଡାଇଅକ୍ସାଇଡ୍ ସେମାନେ ପାଇଥାନ୍ତି, ତା ସହିତ କିଛି ଇଥାନଲ ପାଇଥାନ୍ତି। ଇଥାନଲ କ'ଣ? ଆମେ ତାହାକୁ ସୁରାସାର ବୋଲି କହିଥାଏ, ତାକୁ ପାଇଥାନ୍ତି। ତା ସହିତ କିଛି ଶକ୍ତି ମଧ୍ୟ ଏଠାରେ ସେମାନଙ୍କୁ ମିଳିଥାଏ। କିନ୍ତୁ ତ ଏଠାରେ ଯେଉଁ ଶକ୍ତି ଉତ୍ପନ୍ନ ହୋଇଥାଏ, ଏହା ବହୁତ କମ୍ ପରିମାଣରେ ଉତ୍ପନ୍ନ ହୋଇଥାଏ, ଯାହାକି ଆମକୁ ଜଣାପଡ଼େ ନାହିଁ। ତାହେଲେ ଇଥାନଲ କ'ଣ ନା ଏହା ଏକ ପ୍ରକାରର ଆଲକୋହଲ। ତୁମେମାନେ ଦେଖିଥିବ, ଆଲକୋହଲ ଇଣ୍ଡଷ୍ଟ୍ରିରେ ଆମେ ଇଷ୍ଟକୁ ବ୍ୟବହାର କରିଥାଉ। ତାହେଲେ ଏଇ ଯେଉଁ ପ୍ରତିକ୍ରିୟାଟି ହେଲା, ଆକୁ ଆମେ କେମିତି ମନେ ରଖିବା? ମୁଁ ଗୋଟେ ବିୟର ଗ୍ଲାସ୍ ଏଠି ଦେଖାଉଛି। ମୁଁ ଏଠି ମଦ୍ୟପାନକୁ ପ୍ରମୋଟ କରୁନି, ମୁଁ ବାସ୍ ଇଷ୍ଟର କିଣନ ପ୍ରକ୍ରିୟାକୁ ଭଲ ଭାବରେ ବୁଝାଇବା ପାଇଁ ଏହି ଚିତ୍ରକୁ ବ୍ୟବହାର କରୁଛି। ତେଣୁ ସେମାନେ ଇଷ୍ଟକୁ ବିୟରରେ ପକାନ୍ତି ଏବଂ ଇଥାନଲ ବା ସୁରାସର ବନେଇଥାନ୍ତି, କିନ୍ତୁ କାର୍ବନ ଡାଇଅକ୍ସାଇଡ୍ ଫେଣ ଏଠି ତିଆରି କରିଥାଏ। ଆଉ ଗୋଟେ ଭଲ କଥା ହେଉଛି, ଯେତେବେଳେ ଆମେ ଇଷ୍ଟକୁ ବ୍ରେଡ଼୍ ତିଆରିରେ ବ୍ୟବହାର କରୁ, ଏହା ବ୍ରେଡ଼କୁ ଫ୍ଲପି କରିଥାଏ। ତେଣୁ ବ୍ରେଡ଼ର do prepare କଲାବେଳେ ସେଥିରେ କିଛି ଚିନି ଆଉ କିଛି ଇଷ୍ଟ ମିଶାଯାଏ। କିଛି ସମୟ ଛାଡ଼ିଦେଲା ପରେ ଇଷ୍ଟ ସୁଗାରରେ ଥିବା ଗ୍ଲୁକୋଜକୁ ଭାଙ୍ଗି କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍ ନିର୍ଗତ କରାଇଥାଏ। ସେହି କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍ କ'ଣ କରେ ନା ଏହି ଡୋକୁ ଟିକେ ଫୁଲେଇ ଦେବ। ଦେଖ, ଏଠି କେମିତି ଭାବରେ ଫୁଲଉଛି। ଏବଂ ଯେତେବେଳେ ଆମେ ତାକୁ ବେକିଂ କରେ ବା ଓଭାନରେ ରଖେ ଏବଂ କିଛି ତାପ ଦିଏ, କିଛି ତାପମାତ୍ରାରେ କାର୍ବନ ଡାଇଅକ୍ସାଇଡ୍ କ'ଣ ହେବ ନା ଏକ୍ସପାଣ୍ଡ ହେବ ଆଉ କିଛି ଏୟାର ସ୍ପେସ୍ ବନେଇଦେବ। ସେହି ଏୟାର ସ୍ପେସ୍ ଯୋଗୁଁ ଆମର ବ୍ରେଡ଼୍ କ'ଣ ହେଇଥାଏ? ଫ୍ଲପି ଆଉ ସ୍ପଞ୍ଜି ହୋଇଥାଏ। ତ ଏଇଥିପାଇଁ ହିଁ ବ୍ରେଡ଼୍ ଗୁଡ଼ା ଫ୍ଲପି ଆଉ ସ୍ପଞ୍ଜି ହୋଇଥାଏ। ତ ଏହି ଦୁଇଟି କିଣନ ପ୍ରକ୍ରିୟା ହେଉଛି ବାୟୁ ଅପଜୀବୀ ଶୋଷଣର ଉଦାହରଣ। ତ ଆମେ କ'ଣ କ'ଣ ପଢ଼ିଲେ, ଚାଲ ସାରାଂଶ ଦେଖିବା। ତ ଆମେ ଦେଖିଲେ ଜୀବବିଜ୍ଞାନରେ ଏଇ ଶୋଷଣଟା ଶ୍ୱାସକ୍ରିୟା ସହିତ କେବେ ବି ସମାନ ନୁହେଁ। ଯେଉଁ ପ୍ରକ୍ରିୟାରେ କୋଷ ଅମ୍ଳଜାନର ଉପସ୍ଥିତିରେ ଗ୍ଲୁକୋଜରୁ ଶକ୍ତି ନିର୍ଗତ କରାଇଲା, ତାକୁ ବାୟୁ ଉପଜୀବୀ ଶୋଷଣ ବୋଲି କୁହାଗଲା, ଯେଉଁଟାକି ପ୍ରଚୁର ଶକ୍ତି ଏଠାରେ ନିର୍ଗତ କରାଇଥାଏ। ଆମେ ଏହାକୁ କିପରି ମନେ ରଖିବା ନା ଏହା ଆଲୋକ ଶ୍ଳେଷଣ ପ୍ରତିକ୍ରିୟାର ପୁରା ଓଲଟାଟା। ଓକେ, ତ ଆମେ ଆଉ କ'ଣ ଦେଖିଲେ ନା ଯେତେବେଳେ ଅମ୍ଳଜାନ କମି ହେଉଛି, ସେତେବେଳେ ଆମେ ଲାକ୍ଟିକ୍ ଏସିଡ୍ ପାଉଛେ ଏବଂ କିଛି ପରିମାଣରେ ଶକ୍ତି ପାଉଛେ, କାହିଁକି ନା ଏଠାରେ ଅମ୍ଳଜାନର ଅନୁପସ୍ଥିତିରେ ପ୍ରତିକ୍ରିୟା ହେଉଛି। ତ ଏହାକୁ ଆମେ କ'ଣ କହିଲେ ନା ବାୟୁ ଅପଜୀବୀ ଶୋଷଣ କହିଲେ ବା କିଣନ ବୋଲି ମଧ୍ୟ ଏହାକୁ କହିଲେ। ଏହାକୁ ଆମେ କିପରି ମନେ ରଖିବା, ସେଇଟା ବି ଆମେ ଦେଖିଲେ। କିପରି ନା ମନେ ପକା, ଯେତେବେଳେ ଆମେ ଜିମ୍ରେ ୱାର୍କଆଉଟ୍ କରେ, ଆମ ଗୋଡ଼ରେ ବାକୁଲା ହୁଏ ବା ଯନ୍ତ୍ରଣା ହୁଏ, ଯାହାକି ଲାକ୍ଟିକ୍ ଏସିଡ୍ ପାଇଁ ହିଁ ହୋଇଥାଏ। ହେଲା, ତାପରେ ଶେଷରେ ଦେଖିଲେ କ'ଣ ନା କିଛି ଇଷ୍ଟ ଭଳି ମାଇକ୍ରୋ ଅର୍ଗାନିଜିମ୍ କ'ଣ କରନ୍ତି ନା ବିଭିନ୍ନ ପ୍ରକାର କିଣନ ପ୍ରକ୍ରିୟା କରିଥାନ୍ତି ଏବଂ କାର୍ବନ ଡାଇଅକ୍ସାଇଡ୍, ଇଥାନଲ ଆଉ ଅଳ୍ପ ପରିମାଣର ଶକ୍ତି ଉତ୍ପନ୍ନ କରାଇଥାନ୍ତି। ହେଲା, ତ ଏଇ ଯେଉଁ ଶକ୍ତି ବହୁତ କମ୍ ପରିମାଣରେ ଆମକୁ ମିଳିଥାଏ, ଯାହାକୁ ଆମକୁ ଜଣାପଡ଼େ ମଧ୍ୟ ନାହିଁ। ତ ଏହାକୁ କିପରି ମନେ ରଖିବା ନା ଆମେ ଆଲକୋହଲ ଇଣ୍ଡଷ୍ଟ୍ରି କଥା ମନେ ପକାଇବା ଏବଂ ବ୍ରେଡ୍ ବନେଇଲା ବେଳେ ଏହା ବ୍ୟବହୃତ ହୋଇଥାଏ। ତ ଏଥିରୁ ଆମେ ଏବେ ଜାଣିପାରିଲେ କି ଇଷ୍ଟ କେଉଁ ଭଳିଆ ଆମକୁ ସାହାଯ୍ୟ କରିଥାଏ ବା କିଣନ ପ୍ରକ୍ରିୟା କ'ଣ। ତ ଏବେ ଆମର ବାୟୁ ଅପଜୀବୀ ଶୋଷଣ ମଧ୍ୟ ଶେଷ ହେଲା। ତ ଏଇ ଦୁଇଟି ଭିଡ଼ିଓକୁ ଭଲ ଭାବରେ ଦେଖିଲେ ତମେମାନେ ବାୟୁ ଉପଜୀବୀ ଶୋଷଣ କ'ଣ ଆଉ ବାୟୁ ଅପଜୀବୀ ଶୋଷଣ କ'ଣ ବହୁତ ଭଲ ଭାବରେ ବୁଝିପାରିବ।